So, welcome you all to Bhagyaswati YouTube channel. And from today onwards, I will be coming with one motivational quote. Then we will be going forward with our class. The motivation quote for today will be: "Management is not doing the right thing only, but doing the right thing at the right time." What does it mean? ମାନେ ମ୍ୟାନେଜମେଣ୍ଟ ହେଉଛି କ'ଣ? ଗୋଟେ ସଠିକ୍ କାମକୁ ସଠିକ୍ ସମୟରେ ଯଦି ଆମେ କଲେ, ତାହେଲେ ଆମେ ତାକୁ କହିବା ମ୍ୟାନେଜମେଣ୍ଟ କଲେ। ମୁଁ ଆଜି ଏଇ ଡିଫିନେସନ୍ ବା ଏଇ ମୋଟିଭେସନାଲ କୋଟ୍ ସହିତ ଆସିବାର ଗୋଟେ କାରଣ ଅଛି। ଯଦି ବି ତୁମର ସାଙ୍ଗମାନେ କିଏ ପଢ଼ିବାକୁ ଚାହୁଁଛନ୍ତି ଇଂଲିଶ ପୁରା ଆରମ୍ଭରୁ, then it's only the starting phase, then you can come to my channel, and whoever is interested in learning English, you can share the video to them. And to my offline students also, if you want to have a strong grip on the most easy language in the world, that is English, then you have to follow the instructions which I am giving you. ମାନେ ମୁଁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଉଛି ନା ତମକୁ ସେଇ ଇନଷ୍ଟ୍ରକ୍ସନ୍କୁ ମାନିବାକୁ ପଡ଼ିବ ଆଉ ତାକୁ ଫଲୋ କଲେ ତମେମାନେ ଇଂଲିଶକୁ ପୁରା ମାଷ୍ଟର କରିନେବ। ଏଇଟା ଗୋଟେ ବଡ଼ କଥା ନୁହେଁ। To excel anything, you have to obey someone or you have to follow someone. So you can follow me blindly. I give you that assurance that I will not fall you down in a well or anything or in any ditch. So I will be with you with your English journey. So today we are going to have a very good understanding about the heroine of English language, that is our Mrs. Verb. ଆମେ ମିସ୍ ଭର୍ବ ବା ମିସେସ୍ ଭର୍ବ ଯିଏ ଯାହା କରିପାରିଲେ। ଯିଏ ସ୍ତ୍ରୀ ଲୋକ ସେମାନଙ୍କ ପାଇଁ ମିସେସ୍ ଭର୍ବ, ଯିଏ ପୁରୁଷ ଲୋକ ତାଙ୍କ ପାଇଁ ମିସ୍ ଭର୍ବ, ଯେଉଁମାନେ ଝିଅ ପିଲା ତାଙ୍କ ପାଇଁ ମିଷ୍ଟର ଭର୍ବ। ଓକେ, ସୋ କାହିଁକି ନା ଭର୍ବକୁ ତମକୁ ପ୍ରେମିକା ଭଳିଆ ହିଁ ବୁଝିବାକୁ ପଡ଼ିବ। କାହିଁକିନା ଯେମିତି ଭଗବାନଙ୍କର ଗୋଟେ ଆମର କୋଟେସନ୍ ଅଛି ଆମ ଓଡ଼ିଆରେ ଯେ ନାରୀଙ୍କ ରୂପ ଭଗବାନ ବି ଜାଣିପାରନ୍ତିନି। So verb is like that. If you have any misunderstanding in verb or understanding verb, then you will be in great trouble in your future with English. So ମୁଁ ଏତେ ଜିନିଷ କହିବାର କାରଣ କାହିଁକିନା ସମସ୍ତଙ୍କର ଗୋଟିଏ ନାଁ ଥାଏ, ଆଉ ଜଣଙ୍କର ସ୍କୁଲ ନାଁ ଆଉ ଗୋଟାଏ ଥାଏ। କିନ୍ତୁ ଭର୍ବ ଗୋଟେ ଲୋକ ତାର କେତେ ପ୍ରକାର ନାଁ ଅଛି, କେତେ ପ୍ରକାର ଫର୍ମ ଅଛି, ତମେ ଜାଣିପାରିବନି। କେତେବେଳେ ସିଏ ଭି ୱାନ୍ରେ ଥିବ, କେତେବେଳେ ଭି ଟୁରେ ଥିବ, କେତେବେଳେ ଭି ଥ୍ରୀରେ ଥିବ, କେତେବେଳେ ଜେରଣ୍ଡ ଫର୍ମରେ ଥିବ, କେତେବେଳେ ଇନଫିନିଟିଭ ଫର୍ମରେ ଥିବ, କେତେବେଳେ ମୋଡାଲ ଫର୍ମରେ ଥିବ, କେତେବେଳେ ଅକ୍ସିଲାରୀ ଫର୍ମରେ ଥିବ, କେତେବେଳେ ମେନ୍ ଭର୍ବରେ ଥିବ, କେତେବେଳେ ସବଅର୍ଡିନେଟିଂ ଫର୍ମରେ ଥିବ। ମାନେ ଏମିତି ବହୁତ ଫର୍ମସ୍ ତାର ଅଛି। ମୁଁ କହି ଚାଲିବି, ସିଏ ସରିବନି। ବଟ୍ ମୁଁ ପ୍ରଥମେ କାହିଁକି କାଲି ସବଜେକ୍ଟ ଭର୍ବ ଅଗ୍ରିମେଣ୍ଟ ଆରମ୍ଭ କରିକି ତାପରେ ଭର୍ବକୁ ଆସିଲି? କାହିଁକିନା ତମର ଗୋଟେ ଆଇଡ଼ିଆ ଥିବା ଦରକାର ଯେ ଭର୍ବ କାହା ସାଙ୍ଗରେ ଯିବ ସବୁବେଳେ। ତାହେଲେ ହିରୋଇନ ସବୁବେଳେ କାହା ସହିତ ଯିବ ରେ?
ହିରୋ ସହିତ।
ହିରୋଇନ ସବୁବେଳେ କାହା ସହିତ ଯିବ?
ହିରୋ ସହିତ।
ଦୀପୁ କାହା ସହିତ ଯିବ? So heroine will always go with whom?
Hero.
The hero. The hero of our English language is who? Who is the English language hero? Subject. So we have a brief understanding about subject, like one who does the action. ଆଜି ପାଇଁ ଏତିକି ମନେ ରଖିଥାଅ ବା ଏବେ ପର୍ଯ୍ୟନ୍ତ ଏତିକି ମନେ ରଖ ଯେ one who does any action in any sentence, ସିଏ ହବ ସବୁବେଳେ କ'ଣ? That is the subject. ସବଜେକ୍ଟର definition କ'ଣ? Anyone who does the action, that is the Subject.
Subject.
ସେ ଯୋଉ ସବଜେକ୍ଟ ଯୋଉ ଆକ୍ସନ୍ କରିବ, କ'ଣ ଗୋଟେ କରିକି କରିବ ନା ଆକ୍ସନ୍। କାହାକୁ ଚାପୁଡ଼ାଟେ ମାରିବ, କେତେବେଳେ ପହଁରିବ, କେତେବେଳେ ଖାଇବ, କେତେବେଳେ ଚାଲିବ, କେତେବେଳେ ରୁଷିବ, କେତେବେଳେ ଶୋଇବ, ଯାହା ବି କରିବ ସିଏ ହେଲା କ'ଣ? ହିରୋଇନ।
ହିରୋ।
ଯାହା ବି କରିବ ସିଏ ହେଲା କ'ଣ?
ହିରୋ।
ହିରୋଇନ ବା ଭର୍ବ।
Verb.
Heroine ବା Verb.
Verb.
ତାହେଲେ basically from today onwards you are requested to write down 10 verbs regularly. 10ଟା verb. ଆମର ଜଣେ ସାର୍ ଥିଲେ, ଟକନ ସାର୍ ବୋଲି, ମୁଁ ଯାହା ପାଖରେ ପଢ଼ିଛି, ସେ ପ୍ରତି କ୍ଲାସ୍ରେ କ'ଣ କରନ୍ତି? ଆମକୁ 10ଟି ଲେଖେ ଭର୍ବ କୁହନ୍ତି। ତାଙ୍କ ପ୍ରଥମ ଭର୍ବ ଥିଲା ସିଟ୍ ସାଟ୍ ସ୍ୟାଟ୍। ସେମିତି ସାର୍ ଡାକିବେ, sit sat sat, sit sat sat ମାନେ ବସିବା, ବସିବା, ସିଟ୍ ସାଟ୍ ସ୍ୟାଟ୍। ମାନେ ଯେତେ ଭର୍ବ ତମ ଭୋକାବ୍ସରେ ରହିବ ନା, ତମେ ଇଂଲିଶରେ ଯେତେବେଳେ ସେଣ୍ଟେନ୍ସ କ୍ରିଏଟ୍ କରିବାକୁ ଯିବ, ବାଟରେ ଲାଖିବନି।
ମାନେ ମନରେ ରହୁଥିବ ସିଏ ଭାବୁଛି। ଭାବିବାର ଇଂଲିଶ ହେଉଛି କ'ଣ? ଥିଙ୍କ।
Think.
ମାନେ ଭର୍ବଟା ହେଉଛି କ'ଣ? ଥିଙ୍କ।
Think.
ଯଦି ତମେ ଥିଙ୍କ ଜାଣିନ ନା, ତମେ କରିବ କ'ଣ? ଲେଖିବ କ'ଣ ବାକ୍ୟରେ? ଏ ଆ ଉ ଆ ହଉଥିବ ଖାଲି, ହୁଁ, ହି ଉ, ଏମିତି ଚାଲିବ। ସେଇଠୁ ଦେଖିବ ଖେଳାଳି ମାନେ ଯେତେବେଳେ ଇଂଲିଶ କହନ୍ତି, ବହୁତ ତାଙ୍କର ଫିଲର୍ସ ଥାଏ। କହୁଥିବେ ଏମିତି, "Myself Rohit Sharma and the boys played well and the pitch was very good to bat on." ମାନେ କାହିଁକି ସେମାନେ କହନ୍ତି? କାହିଁକିନା ତାଙ୍କ ଭୋକାଲ୍ସ ଦୁର୍ବଳ ଥାଏ। କେତେବେଳେ ଶଶି ଥରୁରଙ୍କୁ ଶୁଣିଛ ଇଂଲିଶରେ? ଆମ ଇଣ୍ଡିଆର the best speaker of English is Shashi Tharoor. ସିଏ କେତେବେଳେ ଫିଲର୍ସ ୟୁଜ୍ କରିବେନି, କାହିଁକିନା ତାଙ୍କର ଭୋକାଲ୍ସ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ତମକୁ ଯେଉଁ କହିଥିଲି ବହି ଆଣିଲ ସବୁ? Word power made easy.
ମୁଁ କାଲି ଯେତେ ଟଙ୍କା।
ୱାର୍ଡ ପାୱାର ମେଡ୍ ଇଜି ସମସ୍ତଙ୍କ ପାଖରେ ଅଛି?
ନା।
ଗୋଟେ ଗୋଇଠା ପକେଇଦେବି ଯଦି କାଲି କ୍ଲାସକୁ ସବୁ ଧରିକି ନ ଆଇଥିବ। ଏଇ ବହି ସମସ୍ତେ କିଣିବ, ସବୁଦିନ ଗୋଟିଏ ଗୋଟିଏ ପେଜ୍ ପଢ଼ିବ, ବେଶୀ ନାହିଁ, ହେଲା। So today we are going to learn about or we are going to have an affair with the heroine of English. ଆରେ ହିରୋ କାହିଁକି ସବୁବେଳେ ଆଫେୟାର ରଖିବ? କେମିତି କଟ୍ରିନା କୈଫ ସହିତ ଖାଲି ସବୁବେଳେ ସଲମାନ ଖାନ ଫିଲ୍ମ କହୁଛି, ଆମେ ବି ଫିଲ୍ମ ଦେଖିକି କହୁଛେ, ମୋ ସ୍ତ୍ରୀଟା ତା ଭଳିଆ ହେଇଥାନ୍ତା। ମନେ ମନେ ଭାବି ଯାଉଛ ନା ନାଇଁ? ଝିଅ ପିଲାମାନେ ଭାବୁଥିବେ, ସଲମାନ ଖାନ ଭଳିଆ ଯଦି ମୋ ହଜବ୍ୟାଣ୍ଡଟା ହେଇଥାନ୍ତା କି ମୋ ବୟଫ୍ରେଣ୍ଡଟା ହେଇଥାନ୍ତା। ସୋ ଯେମିତି ଭାବୁଛ, ସେମିତି ଏଇ ଭର୍ବକୁ ଦେଖିକି ବି ତମେ ଇମାଜିନ୍ କରିବା ଦରକାର ଯେ ଗୋଟେ ଲାଙ୍ଗୁଏଜର ଭର୍ବର କାମ କ'ଣ, ତାକୁ କାହିଁକି ହିରୋଇନ୍ କୁହାଗଲା। କାହିଁକି ନା ତା ବିନା ବାକ୍ୟ ସମ୍ଭବ ନୁହେଁ। ୱିଦାଉଟ୍ ସବଜେକ୍ଟ ଆମେ କରିପାରିବା କ'ଣ ବାକ୍ୟ? ଇମ୍ପେରେଟିଭ ସେଣ୍ଟେନ୍ସ ଆମେ କରିପାରିବା, ଯେଉଁଥିରେ ସବଜେକ୍ଟ ଦରକାର ନାହିଁ। You, we ହେଇକି ରହେ ସବଜେକ୍ଟ, ମାନେ ଯାହାକୁ ସ୍ପିକର ଆଡ୍ରେସ୍ କରୁଥିବ। କିନ୍ତୁ ୱିଦାଉଟ୍ ଭର୍ବ ଗୋଟେ ବାକ୍ୟ କଲୁ, ୱିଦାଉଟ୍ ଭର୍ବ, ୱିଦାଉଟ୍ ଭର୍ବ ବାକ୍ୟ ଅସମ୍ଭବ। ବାକ୍ୟ ୱିଦାଉଟ୍ ଭର୍ବ ବାକ୍ୟ ଅସମ୍ଭବ ବା ଇମ୍ପସିବୁଲ।
ଅସମ୍ଭବ। ଇମ୍ପସିବଲ।
କିନ୍ତୁ ଆଉ ତାପରେ ଚେନ୍ନାଇ ଏକ୍ସପ୍ରେସ ଡାଇଲଗ ମାରିଦେବନି, "कहाँ से खरीदा ये बकवास डिक्शनरी, यहाँ पर इम्पॉसिबल है, पार्ट नहीं", କ'ଣ ଗୋଟେ ମାରିଥିବ ଦୀପିକା ପାଦୁକୋନ। ସୋ ତାହେଲେ ଆମ ଭର୍ବ ଯୋଉ ତିନିଟା ଫର୍ମ ରହେ, ପ୍ରଥମ ରହେ ପ୍ରେଜେଣ୍ଟ ଫର୍ମ ବା V1 form, ଦ୍ୱିତୀୟରେ ରହେ ପାଷ୍ଟ ଫର୍ମ ବା V2 form, ଥାର୍ଡରେ ରହେ ପାର୍ଟିସିପଲ ଫର୍ମ ବା V3 form. ତମେ ଯାହା ବି ମନେ ରଖିବ ଚଳିବ। ଏମିତି V1, V2, V3 କିଛି ମନେ ରଖିବା ଦରକାର ନାହିଁ। ତମେ ତା ୟୁଜେସ୍ ଜାଣିବା ଦରକାର, where to use V1, where to use V2, where to use V3। ତାହେଲେ ଗୋଟେ ଭର୍ବରେ କେତେ ଫର୍ମ ଅଛି ରାଜା?
ତିନିଟା।
କ'ଣ?
V1, V2, V3।
V1, V2, V3 ବା past, sorry, present, past and past participle, past participle. Okay, ଆକୁ ମଧ୍ୟ ବେଳେବେଳେ ଇଡି ଫର୍ମ କୁହାଯାଏ। କିନ୍ତୁ ମୁଁ ଇଡି ଫର୍ମ କାହିଁ କହୁନି? କାହିଁକି ନା ଏଇଥିରେ ଦେଖିଲ କୋଉଠି ଇଡି ଲାଗିଛି କି?
ନା।
କେତେ ଖାଲି କଲ୍ଡରେ ଲାଗିଛି।
Called ଲାଗିଛି।
ମୁଁ ଜାଣିକି ସବୁ ଭୟଙ୍କର ଲେଖିଛି ଆଜି, ଯୋଉଥିରେ ଇଡି କମ୍ ଲାଗିଛି। ତାକୁ କେତେ ଲୋକ କହିଦିଅନ୍ତି ଥାର୍ଡ ଫର୍ମଟାକୁ ଇଡି। ଇଡି ନ କହିକି ଆମେ କହିବା ସବୁବେଳେ V3 କହିଲେ ଠିକ ଅଛି। ଓକେ।
ଏ ଯୋଉ ପୁରା ସାର୍ଟ ଲେଖା ଇଡି ଲଗେଇଲେ ଚଳିବ ସାର୍ଟେଡ?
ନାଇଁ, ହବନି ବା। ସେୟା କହିଲି, ଇଡି ସବୁଥିରେ ଲାଗିପାରିବନି, ତେଣୁ ତମକୁ ମୁଁ ଇଡି କହିନି। କନସେନ୍ଟ୍ରେଟ୍ here. ହେଲା, ତାହେଲେ ସିଟ୍। ସିଟ୍ ମାନେ କ'ଣ? What is the meaning of sit? Not ବସିବା। ସିଟ୍ ମାନେ I am here, sitting on the chair. Okay, sit means, sit ର ତିନିଟା ଫର୍ମୁଲା କ'ଣ? Sit, sat, sat. Repeat with me. Sit ର ତିନିଟା ଫର୍ମୁଲା କ'ଣ? Sit, sat, sat. What are the three forms of sit?
Sit, sat, sat.
What is the past participle form?
Sat.
Sat. Then call ର call, called, called.
Call, Called.
Read it out. Read it out.
Call, called, called. Go, went, gone. Eat, ate, eaten. Say, said, said. Make, made, made. Drink, drunk, drank.
Drunk.
Drank.
Nine, drunk.
Drunk.
Drink, drunk, drunk.
ଏଟା A D R A N K.
D R U ହେଲା, drink.
N Drink.
Whenever you are studying, your spine should be vertical. It should be making 90 degree with your legs. Okay. And your head should be straight. So make, made, made, drink, drunk, drunk, see, saw, see,
See, saw, see. Run, ran, run.
Run, ran, Run.
Run.
Take a picture of this. କେହି ଫୋନ୍ ଆଣିଲ ନା?
ଏଇଟା ଆଣିଛି।
ହଉ ଛାଡ଼।
ଆଣି ସାଙ୍ଗେ।
ପିକ୍ଚର ନବ ହେଲା।
ଆଣି।
ସେ କ୍ୟାମେରା ଆଗରେ ହାତ ରଖିକି ଫଟୋ ଉଠଉଛି ମୋ ମା। ଓକେ, ସୋ ସବୁଦିନ ତମର କାମ ରହିବ, ଯାହା ବି ଆକ୍ଟିଭିଟି କରୁଛ ତମେ ନିଜେ ତାର ଓଡ଼ିଆ ଟ୍ୟାଗ ଲେଖିବ, ତାପରେ ତା ଇଂଲିଶ ଗୁଗଲରୁ ସର୍ଚ୍ଚ କରିବ, ତାର ତିନିଟାଙ୍କ ଫର୍ମ ଲେଖିକି ଆଣି ମୋତେ ତମର ମାସେ ଭିତରେ ଯେମିତି 300 ଭର୍ବ ପୁରା ପାଟିରେ ଥିବା ଦରକାର।
ଦେଖି।
କଣ?
300।
କେମିତି ହବ ମାସେ ଭିତରେ 300 ଭର୍ବ?
ସବୁଦିନ ପ୍ରାକ୍ଟିସ।
ସବୁଦିନ 10ଟା ଲେଖେ ଲେଖିଲେ ହେଇଯିବ। ଆମେ ଘୋଷିବାକୁ କହୁନି, ଡେଲି ଆମେ ପଢିବା ତାକୁ। ଡେଲି ଆମର ପ୍ରଥମେ ରହିବ ଇଏ କଣ, ତିନିଟା ଫର୍ମ ଆମର ଭର୍ବର ରହିବ। ତାହେଲେ yesterday we have discussed about one rule of English in subject verb agreement. What is that rule? କିଏ କହିପାରିବ what was that rule?
Rule.
କାଲି ଗୋଟେ ରୁଲ ପଢିଥିଲେ ଦେ, ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭର୍ବ ଯିବ, ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭର୍ବ ଯିବ। ତାହେଲେ ୟାକୁ ତ ତମେ ଜାଣିଲ ତିନିଟା ଫର୍ମ। ୟାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସରେ ସବୁବେଳେ ବ୍ୟବହାର ହବ। ଇଏ କିଏ? ଫାଷ୍ଟ ଫର୍ମ ବା ତା ନା ସେ ଯୋଉ ପ୍ରେଜେଣ୍ଟ ଫର୍ମ ବା ସିମ୍ପଲ ଫର୍ମ। ସେକେଣ୍ଡ ଯୋଉ ପାଷ୍ଟ ଫର୍ମ ବା V2 form, ଇଏ ସବୁବେଳେ ପାଷ୍ଟ ଟେନ୍ସରେ ୟୁଜ ହବ। କୋଉଥିରେ?
Past tense.
Past ଟେନ୍ସରେ ୟୁଜ ହବ। ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲରେ ହିଁ ଇଏ ସବୁବେଳେ ସେକେଣ୍ଡ ଫର୍ମଟା ଲାଗିବ। ଆଉ ସଂସାର ଜାଗାରେ କୋଉଠି ଲାଗିବ?
ଲାଗିବନି।
କୋଉଠି ଲାଗିବ ସିଏ?
Past simple.
Past simple ଟେନ୍ସରେ ହିଁ ଲାଗିବ। କିଏ?
V2।
V2 ବାଲା ଲାଗିବ। V3 କେତେବେଳେ ଲାଗିବ? ଆଉ ସବୁଠି ଯାତ୍ରା ଯାତ୍ରୀ କରିକି ଲାଗିବ ସିଏ, ହେଲା। V1 ଲାଗିବ ପ୍ରେଜେଣ୍ଟ ସିମ୍ପଲ, V2 ଲାଗିବ ପାଷ୍ଟ ସିମ୍ପଲ, ଆଉ V3 ସବୁଥିରେ ଯାତ୍ରା ହେଇକି ଲାଗିବ। ସବୁଥିରେ ଯାତ୍ରା ହେଇକି ଲାଗିବ କିଏ?
V3।
V3। ବୁଝା ପଡିଲା?
ହଁ।
ତାହେଲେ ଆମେ କଣ କରିବା ଆଜି? କେତେଟା ସେଣ୍ଟେନ୍ସ ଆମେ ଉଠେଇବା। A Letter to God, which is a subject in the 10th syllabus of Odisha higher secondary, Odisha secondary education. ନା ନାଇଁ?
ହଁ।
A letter to A letter to A letter to God.
God. God.
So who is the author of that subject or that topic?
G.L. Fuentes.
Okay, very good. So there is a sentence like, I have all our work for nothing. That night was a sorrowful one. We all are go hungry this year. We all are go hungry this year. Then another, don't be so upset. Do not be so upset. Another one is no one dies of hunger. No one dies of hunger. Another will be it was impossible for him to gather together. It was impossible
I
for him.
For him.
ଛାଡ଼, ଏତିକି ଲେଖିବା ଯେ who can read it out?
It was impossible for him.
Then
That night was a sorrowful one. We all are go hungry this year.
Very
Do not be so upset. No one dies of hunger.
dies Hunger.
Hunger. Hunger.
Hungry no, hunger. So who can identify what are the subject and what are the verbs in these five sentences?
Verb was impossible. Verb.
Verb. Who are the verbs?
Impossible.
Impossible is not a verb.
Was.
Was.
କଣ କହିଥିଲି ଭର୍ବର ଡେଫିନେସନ? କଣ କରୁଛି ସେଇଟା ଭର୍ବ।
କଣ?
କଣ ହିରୋ କରୁଛି ସେଇଟା ହେଲା ଭର୍ବ। ତାହେଲେ ଏଥିରେ ତମେ ଜାଣିପାରୁନ ସେ କଣ କରୁଛି। ମୁଁ ଅଧା ବାକ୍ୟ ଛାଡ଼ି ଦେଇଛି। It was impossible for him to gather 100 pesos.
To gather
କାରଣ ଇମ୍ପସିବଲ ତ ଲେଖା ହେଇଛି, କଣ କାମରେ ଇମ୍ପସିବଲ କରୁଛି?
To gather 100 rupees ଲେଖିବା।
100 rupees impossible.
ତାହେଲେ ଏଥିରେ ତମେ କହିଦବ ଗ୍ୟାଦର।
ଗ୍ୟାଦର।
ସେ ଗ୍ୟାଦରିଂ କରୁଛି।
ଆବେ ଗ୍ୟାଦର ମାନେ?
ଗ୍ୟାଦର ମାନେ କଲେକ୍ଟ କରିବା। ତ ଏଇଟା ଓଡ଼ିଆ କ୍ଲାସ। ଏକାଠି କରିବା ମାନେ ଗ୍ୟାଦରିଂ।
କଲେକ୍ଟ କରିବା।
କଲେକ୍ଟ କରିବା ମାନେ?
କଲେକ୍ଟ ମାନେ ଆଦାୟ କରିବା।
What is the means of gathering? You have to assemble something together or you have to congregate something. Then that is the meaning of gathering.
Gather.
Then that night was a sorrowful one. Here is was is a
Subject. Verb.
ଏଇଟା କଣ କରୁଛି କିରେ? ଖାଲି ଭୁଲ କରୁଛି। Was ହେଲା କଣ ଗୋଟେ verb. We all are go hungry. Okay. Then ଆସିଲା do not
Do not.
Do be ହେଲା। Then no one dies of hunger. So in these sentences, I have marked what are the verbs. So you have to be very careful while choosing the or while marking the verbs. How can you identify what is the verb? ସବୁବେଳେ କଣ ଭାବିବ? ହିରୋ କଣ କରୁଛି? ହିରୋ କଣ କରୁଛି? ହିରୋ କଣ ହିରୋ କିଏ?
କରୁଛି। ସବଜେକ୍ଟ।
ସବଜେକ୍ଟ। ଯାହା କରୁଛି ବି ସିଏ ହେଲା କଣ?
ଭର୍ବ।
କଣ?
ଭର୍ବ।
ଯାହା କରୁଛି ବି ସେ କଣ?
Verb.
ମୁଁ ତମକୁ କହୁଛି, ତାହେଲେ ହିରୋ ଏଠି କଣ କରୁଛି?
କହୁଛି।
ତାହେଲେ ଭର୍ବ କିଏ?
କହୁଛି।
I am speaking. ତାହେଲେ what is the verb here?
Speak.
Speak. Why speak is the verb?
କାହିଁକି?
କାହିଁକି ନା ଦ ଟାସ୍କ ଟା ସେଇ ସମୟରେ ଚାଲୁଛି। ହିରୋ କୋଉ ଟାସ୍କ କରୁଛି? ହିରୋ କୋଉ ଟାସ୍କ ସିଏ ହେଲା କଣ?
କରୁଛି।
ଭର୍ବ। ତାହେଲେ ଫାର୍ଷ୍ଟ ହେଲା it was impossible for him to gather 100 pesos. ଲେଖିଦେଇଛି କେତେ ରୁପିଜ? ହଉ, 100 rupees. Okay. That night was a sorrowful one. We are all go hungry this year. Do not be so upset. No one dies of hunger. ଏଥିରେ ମୁଁ କାହିଁକି ଏମିତିଆ ବାକ୍ୟ ଉଠେଇଲି? ମନରୁ ନ ଲେଖି ଆମେ ଗୋଟିଏ ପ୍ରକାରିଆ ବାକ୍ୟ ଲେଖିଥାନ୍ତେ। ଦେଖ, different types of sentences are there and different forms of verbs are used. ତାହେଲେ ତୁମକୁ କୋଉ ଭର୍ବ କୋଉଠି ୟୁଜ୍ କରାହବ ଆମେ ଆଗକୁ ପଢିବା। ମାନେ ଆଜି ପଢେଇବାନି କି କାଲି ବି ପଢେଇବାନି। ମୁଁ ତମକୁ ଖାଲି ଦେଖାଉଛି ସବଜେକ୍ଟ ଆଉ ଭର୍ବ କେତେ ପ୍ରକାର ହେଇପାରନ୍ତି। ତାପରେ ଆମେ ତା ରୁଲ୍ସ ପଢିବା। ତେଣୁ ଆଗ ସେଣ୍ଟେନ୍ସେସ୍ ବିଷୟରେ ଆମକୁ ପଢିବାକୁ ପଡିବ। କିନ୍ତୁ ତମର ଯଦି ଆଇଡିଆ ନଥିବ ନା, ତମେ କଣ ଜାଣିବ ସେଠି? ବୁଝା ପଡିଲା? ତାହେଲେ ଭର୍ବରେ କେତେଟା ଫର୍ମ ଥାଏ?
ତିନୋଟି।
ତିନୋଟି ଫର୍ମ କଣ?
V1, present, past participle.
Present, past, past participle ବା V1, V2, V3।
V2,
ତାହେଲେ V2 ସବୁବେଳେ କୋଉଠି ୟୁଜ ହବ?
Past simple.
କୋଉଥିରେ?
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 Past simple.
V3?
Past participle. କୋଉଠି ବି।
କୋଉଠି? ଯାତ୍ରାରେ। କୋଉଠି?
ସବୁଆଡେ।
କୋଉଠି?
ଯାତ୍ରାରେ।
କୋଉଠି? ଯାତ୍ରାରେ। କୋଉଠି?
ଯାତ୍ରାରେ।
V3 will be used on ମେଳା or ଯାତ୍ରା। ହେଲା। ତାପରେ V1?
Present simple.
V1?
Present simple.
V1?
Present simple.
V1?
Present simple.
ବୁଝା ପଡିଲା?
Yes.
ତାହେଲେ ଆଜି ଆମେ ଆଉ କେତେଟା ନୂଆ ନୂଆ ଟର୍ମ ଇଂଲିଶରେ ଶିଖିଯିବା। ନୂଆ ନୂଆ ଟର୍ମ ଇଂଲିଶରେ ଆମେ କେତେଟା।
ଆବେ ଟୋଟାଲ ଲଙ୍ଗ ଭିଡିଓ।
ହୁଁ?
Total long video.
ନାଇଁ।
କେତେ ମିନିଟ୍?
18, 25, ଅଧଘଣ୍ଟିଆ କରିବା। Every videos will be of 30 minutes from here on. English ବି ଅଧଘଣ୍ଟା ପଢ଼ିବ, ବେଶୀ ନାହିଁ। ସୋ ଆଉ ଇଂଲିଶରେ କେତେଟା ଭୟଙ୍କର ଭୟଙ୍କର ଜିନିଷ ଅଛି, ତମେ ସବୁବେଳେ ଦେଖୁଥିବ। ଆମେ ଗୋଟେ ବାକ୍ୟ ଦେଖିଥିଲେ ଏବେ, no one
No one
dies of hunger.
Hunger.
Anyone
No one
can Drive.
dies.
ନା ନାଇଁ, ଇଟ୍ କରିଦେବା।
Eat.
ନାଇଁ, ସ୍ଲିପ୍ ଲେଖିଦେବା ସବୁ। କାଳେ କିଏ ଖାଉନଥିବ, ଖାଲି ଶୋଉଥିବ, କୁମ୍ଭକର୍ଣ୍ଣ ବେଟି ହେଇଥିବ। Anyone can sleep. Each of them
Each of them
are good. Okay.
Each are.
Everybody wants to be rich.
So why do I write these kind of sentences? No one, anyone, each of, everybody. ଏମାନେ no one ମାନେ?
କେହି।
No one ମାନେ?
କେହି।
No one ମାନେ କେହି ନୁହଁ। କେହି ନୁହଁ ମାନେ?
ମାନେ କେହି ନାହାନ୍ତି ତ।
No one ଯେତେବେଳେ କୁହା ହଉଛି, ତାହେଲେ ଜଣକ ବିଷୟରେ ଆମେ କହୁଛେ। ସମସ୍ତଙ୍କ ଭିତରୁ ଯାହା ମୁଣ୍ଡକୁ ବି ଧରିବି, ରାଜା ଚୁଟିକି ଧରିଲେ ସେ ବି କାମ କରିପାରିବନି, ଗୁଡୁ ଚୁଟିକି ବି ଆଖି ମୁଜିକି ଧରିଲେ ସିଏ ବି କରିପାରିବନି। ମାନେ ଆଖି ମୁଜିକି ତ ଯେମିତି ବାଟି ଧରିକି ଫୋପଡ଼ା ହେଇଯିବ ଯେ ସିଏ କରିଦେବ କାମଟା କି? No one can. No one dies of hunger. ତାହେଲେ କେହି ଭୋକରେ ମରନ୍ତିନି।
ନାହାନ୍ତି। ମରନ୍ତି।
କେହି ଭୋକରେ ମରନ୍ତି। No one dies of hunger.
Hunger.
ତା ମାନେ ଯାହାକୁ ବି ଆମେ ଆଖି ମୁଜିକି ଗୋଟେ ଟେକାଟେ ଫୋପାଡ଼ି ଦେବା, ଯାହା ଦେହରେ ବି ବାଜିବ, ଜଣକ ବିଷୟରେ ଆମେ କହୁଛେ, ମାନେ ସମସ୍ତଙ୍କ ବିଷୟରେ କହୁଛେ କଲେକ୍ଟିଭଲି, କିନ୍ତୁ ତାଙ୍କ ଭିତରେ ଆମେ ଜଣକୁ ବାହାର କରିଛେ। ଯେମିତି ଭାତ ଯେତେବେଳେ ଟେଷ୍ଟ କରାହଉଛି ଘରେ, ବୋଉ ଦେଖିବ ଭାତ ଯେତେବେଳେ ଚେକ୍ କରିଥିବେ ହେଲା ନାହିଁ, ଚଟୁରେ ଗୋଟେ ଭାତ ଆଣୁଛନ୍ତି, ତାକୁ ଏମିତି ଚାପି ଦଉଛନ୍ତି, ହେଇଗଲା କି? ଯଦି ହେଇଯାଇଛି ଗୋଟାକ, ତାହେଲେ ହାଣ୍ଡିଟା ଉଠେଇକି ଥୋଇଦେଲେ।
ହାଣ୍ଡିଟା ଉଠେଇ।
ଯଦି ନ ହେଇଛି, ଆଉ ଥରେ ବସିଲା।
ଆଉଥରେ।
ସେମିତି ୟା ଅର୍ଥ ବି ସେଇଆ। No one dies of hunger means କେହି ମରୁନାହାନ୍ତି। ତା ମାନେ ଜଣେକୁ ଆମେ ଆଣିକି ଦେଖିଲେ, ଯାହା ମୁଣ୍ଡକୁ ବି ଟେକାଟେ ମାରିଲେ, ଆରେ ତୁ ନ ଖାଇକି ମରିଯିବୁ? ଏ ନା, ମୋ ପାଣି ହେଲେ ଚଳିଯିବ। ତାକୁ ରାଜା ପଚାରିଲା, ମୋର ଖାଲି ନିଶ୍ୱାସ ହେଲେ ଚଳିଯିବ। ଲେମ୍ବୁକୁ ପଚାରିଲା ବେଳକୁ କହୁଛି, ମୋ ଝାଡ଼ରେ ବାଦାମ କାଢିକି ଖାଇଦେବି। କଣ ଅଛି? ହଉ ହଉ ହଉ। No one, oh, sorry, sorry. No one dies of hunger.
ମୁଁ ସାନିଟାଇଜର ପକେଇ
Then, oh, listen to me. Then anyone can sleep. Anyone can sleep ମାନେ ଆମେ ଏଠି ଯେତେ ବି ଅଛେ, ଆମ ୱାର୍ଲଡ ଜାଗାରେ ଯେତେ ଲୋକ ବି ଅଛନ୍ତି, ସମସ୍ତେ ଶୋଇପାରିବେ। ଆମେ ଯାହା ମୁଣ୍ଡକୁ ଗୋଟେ ଟେକାଟେ ମାରିଲେ, ଆ ତୁ ଶୋଇବୁ? ମୁଁ କୁମ୍ଭକର୍ଣ୍ଣ ବଡ଼ ହେଇ ଆଗ ମୁଁ କୁମ୍ଭକର୍ଣ୍ଣ ସାନ ହେଇ, ମାନେ ଯିଏ ବି ଗୋଟେ କହିକି ସମସ୍ତେ ଶୋଇପାରିବେ। ତାହେଲେ ଯେତେବେଳେ ଏମିତିଆ ପ୍ରକାର ବାକ୍ୟ ଦେଖ, each of them, each of them ମାନେ କ'ଣ? Each of them are good. ମାନେ ମୁଁ କ'ଣ କହିଲି? Each of them are good. Each player of Indian cricket team is good. ତା ଅର୍ଥ କ'ଣ? ଆମେ ଇଣ୍ଡିଆନ କ୍ରିକେଟ ଟିମ୍ରେ ଯିଏ ବି ଖେଳୁଛି, ତାକୁ ଆମେ ଯଦି ଉଠେଇଦେବା, ସିଏ ହେଲା ଭଲ କ୍ରିକେଟ ପ୍ଲେୟାର। ତମେ କିନ୍ତୁ ଯାଇକି ଫତେଗଡ଼ରେ ଖେଳ ଦେଖିବ ଯେ ଟପ୍ ଲକ୍ଷେ ଭିତରେ ଯାଏ ନା ନାହିଁ, ତାଙ୍କ ଖେଳ ଯାଇକି ଓ ରେଡି ରେଡି, କମନ ବେଟା କମନ କରିକି ଦେଖିବ। ଚାଲ ତାହେଲେ, each player of Indian cricket team is good. ଯେତେବେଳେ ଏମିତିଆ ବାକ୍ୟ ଦେଖିବ, anyone, no one, each of, everybody, each player, each ବା ଏଭ୍ରି ବା ଏନି ଯେତେବେଳେ ଦେଖିବ, ସବୁବେଳେ ସେ ସିଙ୍ଗୁଲାର ହେଇଥିବେ। ସବୁବେଳେ କ'ଣ?
ସିଙ୍ଗୁଲାର।
ସବୁବେଳେ।
Singular.
ମନେ ରହିଲା? ଇଚ୍, ଏଭ୍ରି, ଏନି ଯେତେବେଳେ ବି ଥିବ, ୱାନ୍ ଅଫ୍ ଯେତେବେଳେ ବି ଥିବ, one of them is good.
ଏଭ୍ରି, ଏନି। ୱାନ୍ଟା।
No one ବି ହବ, ନୋ ୱାନ୍ ବି ଗୋଟିକିଆ। ଏମିତିଆ ବାକ୍ୟ ଯେତକ ଦେଖିବ, ସେ ସବୁବେଳେ ସିଙ୍ଗୁଲାର ହେଇଥିବା ଦରକାର। କେତେବେଳେ ହଇରାଣରେ ପଡ଼ିବନି। ମନେ ରହିଲା?
ଫଟୋ ଉଠେଇଦେଲେ।
ଫଟୋଟେ ଉଠେଇଥ। Just have a click of this, and YouTube students, just have a screenshot of this. Okay, ready? Then କଣ କରିବା? ଇଂଲିଶରେ ଇଏ ଗୋଟେ ପ୍ରକାର ଦେଖିଲ, କାହିଁକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ତମର କାମକୁ ଆସିବ। ତାପରେ ଆଣ୍ଡ ଆଉ ଅର୍, ଏଇ ଦିଟା ଭିତରେ ଆମେ ଦେଖିବା କଣ ଡିଫରେନ୍ସ ଅଛି। Raja and Debu, come here. Either Adya or Gudu, come here. Either Ada or Gudu, come here.
ମୁଁ ଯାଉଛି।
And ବାଲା ଏପଟେ, or ବାଲା ଏପଟେ।
ପଟେ ମୋର।
So look here, students, while I have called Raja and Lembu come here, then they both come. And while I called Adya or Gudu, Adya, either Adya or Gudu come here. ତାଙ୍କ ଭିତରୁ କିଏ ଆସିଲା? ଦି ଜଣ ଯାକ ଆଇଛନ୍ତି, ଦେଖିପାରୁଛ ନା ଜଣେ ଆଇଛି? ଜଣେ ଆଇଛି। ଏପଟେ ଆଗକୁ ଆସ। କେତେ ଜଣ ଆଇଛନ୍ତି? ଦି ଜଣ ଆସିଲେ ନା ନାଇଁ?
ତାମାନେ ଆଣ୍ଡ ଯେତେବେଳେ ଥିବ, ସେ ସବୁବେଳେ କଣ କରିବ? କନେକ୍ଟ କରିବ। ଆଣ୍ଡ ସବୁବେଳେ କଣ କରିବ ରେ? ଆଣ୍ଡ ସବୁବେଳେ କନେକ୍ଟ କରିବ, ମାନେ ଗୋଟେ ଗୋଟାକୁ ଆଣିକି ଯୋଡ଼େ କରିଦବ, ଗୋଟେକୁ ଆଣିକି ଯୋଡ଼େ କରିଦବ। ଇଏ ଅଲଗା ଅଲଗା ଥିଲା, ଲେମ୍ବୁ ଅଲଗା ଥିଲା, ତାପରେ ରାଜା ଅଲଗା ଥିଲା। କିନ୍ତୁ ଯେତେବେଳେ ରାଜା ଆଣ୍ଡ ଲେମ୍ବୁ କରିଦେଲି, ସେ ଦି ଜଣ ଯାକ ବର୍ତ୍ତମାନ କନେକ୍ଟ ହେଇଗଲେ, ମାନେ ପ୍ଲୁରାଲ ହେଇଗଲେ ନା ନାଇଁ? ଜଣେରୁ ଦି ଜଣ ହେଇଗଲେ ନା ନାଇଁ? ତାହେଲେ ଆଣ୍ଡ ଯୋଉଠି ବି ଲାଗିଥିବ, ତମେ ଜାଣିବ ସିଙ୍ଗୁଲାର ଯୋଡ଼େକୁ ସେ ଯୋଡ଼ିଛି କି ପ୍ଲୁରାଲ ଯୋଡ଼େକୁ ସେ ଯୋଡ଼ିକି ତାକୁ ବଢେଇ ଦେଇଛି, ସେ ପ୍ଲୁରାଲ କରିଦେଇଛି। କିନ୍ତୁ ଯେତେବେଳେ ଅର୍ ଯୋଉ ଜାଗାରେ ଲାଗିଥିବ, ତାହେଲେ ଜାଣିବ ସମସ୍ତେ ଏକୁଟିଆ ଏକୁଟିଆ ଅଛନ୍ତି। Either Gudu or Adya, either Gudu or Sada, either Raja or Gudu, ନା ନାଇଁ? ତାହେଲେ ଅର୍ ଥିଲେ ଜଣେ ଆଉଛି ନା ନାଇଁ? ଅର୍ ତାହେଲେ ଯୋଉଠି ଦେଖିବ, ସେ ତାହେଲେ କଣ କରିଥିବ? ସମସ୍ତଙ୍କୁ ଏଇ ଯୋଉଟା ଆମ୍ବ ଥିବ ବୋଲେ ସମସ୍ତଙ୍କୁ ପିସ୍ ପିସ୍ କରିଦବ ସିଏ। କିନ୍ତୁ ସେଇ ଆଣ୍ଡ ଯେତେବେଳେ ଲାଗିଯିବ, ସବୁ ଆମ୍ବ ପିସ୍ କି ସିଏ କଣ କରିବ? ମିଶେଇ ଦେବ। Come to go to your places, be seated there. ତାହେଲେ ବୁଝା ପଡିଲା ନାହିଁ ଆଣ୍ଡ ଆଉ ଅର କନସେପ୍ଟ? ଆଣ୍ଡ କଣ କରିବ ରେ? ଆମ୍ବ ପିସ୍ ସବୁ ଯୋଡ଼ିକି କଣ କରିଦବ? ଯେମିତି ପିଲାବେଳେ ତମେ ଦେଖିଥିବ କଣ୍ଢେଇ ଯୋଡୁଥିବ, କଣ୍ଢେଇ ଯୋଡ଼ିଲା ବେଳେ ଯୋଡ଼ିବା କାମ କରିବ କିଏ? ଆଣ୍ଡ। ଯୋଡ଼ିବା କାମ କରିବ କିଏ? ତମ ଅଲଗା ଅଲଗା ଜିନିଷକୁ ଆଣିକି ଯୋଡ଼ିବ କିଏ? ତାହେଲେ ଗୋଟେ ପିସ୍ ଟା ଥିଲେ ତମେ ଆଠ ପିସ୍ ଯୋଡ଼ିଲେ ସେଟା ପ୍ଲୁରାଲ ହେଇଗଲା ନା ନାହିଁ? ମୁଁ କହିଥିଲି ଇଂଲିଶରେ ୱାନ୍ ରୁ ଅଧିକ ହେଲା ପରେ ତାକୁ ଆମେ ଟ୍ରିଟ୍ କରିବା କୋଉଥିରେ? ପ୍ଲୁରାଲ। କୋଉଥିରେ? If there is a counting of more than one, then that should be plural. Then that should be plural. ଯଦି ବି ଗୋଟେ କାଉଣ୍ଟିଂ ରେ ଆମର ଏକ ରୁ ଅଧିକ ହେଇଯାଉଛି, ତାହେଲେ ସେ ପ୍ଲୁରାଲ। ଆଉ ଯଦି ଏକ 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 ହଉଛି, ସେ ସିଙ୍ଗୁଲାର। କିନ୍ତୁ ତା ଏକ୍ସେପସନ ଆଗକୁ ଅଛି, ଆମେ ପଢିବା। ଏବେ ଆଣ୍ଡ ଆଉ ଅର କନସେପ୍ଟ ବୁଝିପାରିଲ? ଆଣ୍ଡ ଆଉ ଅର କନସେପ୍ଟ ବୁଝା ପଡିଲା। ଇଂଲିଶରେ ତମେ ଏତିକି ଜିନିଷ ଜାଣିଲା ପରେ ଆଗକୁ ଆମେ ଆଉ ପଢିବା। So I will request you all to watch over this video 2 to 3 times, because this is the conceptual video of verbs. So and this will be pretty much helpful for your English building career. So if your basement is clear, then you can build a 5 story building, 7 story building or 3 story building. But ଯଦି basement ଅବାଗିଆ ଥିବ, ତମେ ଦି ମହଲା କରୁ କରୁ ଭାଙ୍ଗିଯିବ ଘର। ତେଣୁ ଗୋଟେ କାମ କରିବ, ଏଇ ଭିଡ଼ିଓଟାକୁ ୟୁଟ୍ୟୁବରେ ସମସ୍ତେ ଦୁଇ ତିନି ଥର ଆମର ଅଫଲାଇନ୍ ପିଲା ଦେଖିବ, and you online students also requested to go through this video 2 to 3 times, because this is the basic and this is only the basic. Another ରହିଗଲା ଟିମ୍। ଯେତେବେଳେ ଗୋଟେ ଟିମ୍ କଥା କୁହାଯାଉଛି, ଇଣ୍ଡିଆନ କ୍ରିକେଟ ଟିମ୍, ଟିମ୍ କ'ଣ କରୁଛି? ଇଣ୍ଡିଆନ କ୍ରିକେଟ ଟିମ୍ ଯେତେବେଳେ ମୁଁ କହିଲି, this is the last one in this example. Where is the duster? So team ବର୍ତ୍ତମାନ ଦେଖ, ସବୁ ୱାର୍ଲଡ କପ୍ ଦେଖିଛ ନା ନାହିଁ? Have you all seen World Cup or not? ସମସ୍ତେ ୱାର୍ଲଡ କପ୍ ଦେଖିଛ? ଆମର ଇଣ୍ଡିଆରୁ କିଏ କିଏ ଖେଳୁଥିଲେ ରେ?
ଇଣ୍ଡିଆରୁ ରୋହିତ ଶର୍ମା, ବିରାଟ କୋହଲି, ଗିଲ୍,
ରୋହିତ, ବିରାଟ,
ଗିଲ୍,
ସ୍କାଏ, ଗିଲ୍, ସିରାଜ, ସାମି and etcetera etcetera, okay.
ସାମି, ଜାଡେଜା, ହଁ।
ଏମାନେ ସବୁ ଖେଳୁଥିଲେ କାହା ଗୋଟେ?
ଇଣ୍ଡିଆ ଟିମ୍।
ଅଲଗା ଅଲଗା ଲୋକ ନା ନାଇଁ?
ହଁ।
କିନ୍ତୁ ଆମେ କେତେବେଳେ କହୁଛେ ଶମି, ସିରାଜ, ବିରାଟ କୋହଲି ସବୁ ଖେଳୁଛନ୍ତି ବୋଲି? ଆମେ ସବୁବେଳେ କଣ କହୁଛେ? ସମସ୍ତେ ମିଶିକି କହୁଛନ୍ତି କି ଆମେ କହୁଛେ ଇଣ୍ଡିଆ ଖେଳୁଛି। କଣ କହୁଛେ?
ଇଣ୍ଡିଆ ଖେଳୁଛି।
ଇଣ୍ଡିଆ ଖେଳୁଛି। କିନ୍ତୁ ଅଷ୍ଟ୍ରେଲିଆରେ ବି ୱାର୍ନର, ତାପରେ ଯୋଉ ହେଡ୍, ଦେନ୍ ମ୍ୟାକ୍ସୱେଲ, ଦେନ୍ ଆଉ ଏନିୱାନ୍ ଏକ୍ସେଟ୍ରା, ହାଜେଲଉଡ, କମିନ୍ସ, ମାନେ ଆମେ ଏମାନେ ସବୁ ଖେଳୁଛନ୍ତି ନା ନାଇଁ? ଆମେ ତାକୁ କଣ କହୁଛେ? ଅଷ୍ଟ୍ରେଲିଆ ଖେଳୁଛି।
ଅଷ୍ଟ୍ରେଲିଆ ଖେଳୁଛି।
କେତେବେଳେ ଶୁଣିଛ ଅଷ୍ଟ୍ରେଲିଆ ମାନେ ଖେଳୁଛନ୍ତି?
ନା।
ଇଣ୍ଡିଆ ମାନେ ଖେଳୁଛନ୍ତି?
ନା।
ତାହେଲେ ଯେତେବେଳେ ଟିମ୍କୁ ଆମେ ଆଣିବା ନା, ପ୍ଲେୟାର ମାନଙ୍କୁ କି ଯେକୌଣସି ଟିମ୍ ତିଆରି କରିବା, ଯେକୌଣସି ଟିମ୍ ତିଆରି କରିବା, that will always be considered as singular ବା ଏକ।
ଏକ।
ସବୁବେଳେ ଯଦି ଏକ ଭଳିଆ ଗଣା ହେଲା, ତାହେଲେ ତାକୁ କଣ କହିଲେ? ସିଙ୍ଗୁଲାର। ଏକ ଭଳିଆ ଗଣିଲେ?
ସିଙ୍ଗୁଲାର।
ଏକ ଭଳିଆ ଗଣିଲେ?
ସିଙ୍ଗୁଲାର।
ସିଙ୍ଗୁଲାର। ତାହେଲେ ଟିମ୍ ବା ଯେତେବେଳେ କିଛି ଗୋଟେ କଲେକ୍ଟିଭଲି ଆମେ ନବା, ତାହେଲେ ଯେତେକ କଲେକ୍ଟିଭ ନାଉନ ଆସିବ, ସବୁ କଣ ହବ?
Plural. Singular, singular.
ସବୁବେଳେ କଣ ହବ?
ସିଙ୍ଗୁଲାର।
ସବୁବେଳେ କଣ ହବ?
ସିଙ୍ଗୁଲାର।
ସବୁବେଳେ?
ସିଙ୍ଗୁଲାର।
ସବୁବେଳେ?
ସିଙ୍ଗୁଲାର।
ସିଙ୍ଗୁଲାର। ବୁଝା ପଡିଲା? କିନ୍ତୁ ଇଣ୍ଡିଆନ କ୍ରିକେଟ ଟିମରେ ଅଧା ଲୋକ କହୁଛନ୍ତି ବିରାଟ କୋହଲି କ୍ୟାପ୍ଟେନ ହେଇଥିଲେ ଭଲ ହେଇଥାନ୍ତା। 11 ଜଣ ଖେଳୁଛନ୍ତି, ସିଏ ସିରାଜ, ପାଣ୍ଡିଆ ଫାଣ୍ଡିଆ ପାଞ୍ଚ ଜଣ ମେଳ ହେଇ କହୁଛନ୍ତି, ନାଇଁ, ବିରାଟ କୋହଲି ତାକୁ କ୍ୟାପ୍ଟେନ କର, ଭଲ ହେଇଥାନ୍ତା, ବିରାଟ ଭାଇ କ୍ୟାପ୍ଟେନ ହେଇଥିଲେ। ଏପଟେ ଗିଲ୍ ଫିଲ୍ ମେଳ ହେଇକି ସବୁ ସ୍କାଏ ଏକା କହୁଛନ୍ତି, ନାଇଁ ନାଇଁ, ରୋହିତ ଭାଇ କ୍ୟାପ୍ଟେନ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଟିମ୍ ଭିତରେ ଯେତେବେଳେ ପରସ୍ପର ଭିତରେ ଦିଟା ଗୋଷ୍ଠୀ ହେଇଗଲା ନା ନାଇଁ, ଦି ଦଳ ହେଇଗଲା ନା ନାଇଁ, ଅଲଗା ଅଲଗା ହେଇଗଲେ, ସେ ଗୋଟେ ହେଇକି ରହିଲେ। ଏଇନୁ ଦେଖ, ଗୋଟେ ମାର୍କର ଯୋଡ଼େ ମୁଁ ରଖିଛି ଏ ଡଷ୍ଟର ଭିତରେ। ଦିଟା ଯଦି ହସ ଖୁସିରେ ଥିବେ, ତାହେଲେ ସେ ଗୋଟେ ହେଇକି ରହିଲେ, ଆ ଭିତରେ ଲୁଚିକି ରହିଗଲେ। କିନ୍ତୁ ନାଲି ବାଲା କହୁଥିବ, ମୁଁ କଳା ପାଖରେ ବସିବିନି ତ, କାଳିଆ ଧଳିଆଙ୍କ ପାଖରେ କିଏ ବସିବ, ମୁଁ ବସିବି ନା ପୁଚୁରା ଗୁରା। ଅଲଗା ହେଇଗଲେ, ଯୋଡ଼େ ମାର୍କର ଏବେ ହେଇଗଲେ ନା ନାଇଁ? ତାହେଲେ ଯେତେବେଳେ ଟିମ୍ ଭିତରେ ପରସ୍ପର ଗ୍ରୁପିଂ ହେଇଯିବ, କଣ ହବ? ଟିମ୍ ଭିତରେ କଣ କରେ?
ଗ୍ରୁପିଂ।
ଗ୍ରୁପିଂ ହେଇଯିବ, ତାହେଲେ ସେ ପ୍ଲୁରାଲ ହେଇଯିବ। ଅଲଗା ଅଲଗା ହେଇଗଲେ ପ୍ଲୁରାଲ ହେଇଯିବ। ବୁଝା ପଡିଗଲା ଏବେ? ଏତିକି ଥିଲା ଆଜିର class. This is it for today, and we will be discussing the subject verb agreement and the sentences, everything which is in the English language, not in syllabus, in language. I will be covering that, and I will be requesting all of you who ever wants to learn English in a very good manner, you can send this video to them and you can ask him to watch the videos regularly, because if you will see the learning videos, one in Monday, one in Wednesday, one in Friday or one in Sunday, then you can't understand anything. You have to maintain the regularity. So that's it for today. So this is it, and we will meet again. Thanks to all. Thank you.